ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଆପଣ ତ ପୁରଖା, ଆମର କିସାନ ଜାତି ସମାଜର ପୁରଖା ଲୋକ। ଆଉ ଆମର କିସାନ ଜାତି ସମାଜଟା କେନ୍ତା ଉତ୍ପତ୍ତି ହେଲା, ସେଥିର ବିଷୟରେ ଟିକେ ଆମକେ ବାର୍ତ୍ତା ଦେବେ। ଜୁହାର।
ଜୁହାର, ଜୟ ଜାତି ଗଙ୍ଗା, ଜୟ ପ୍ରଭୁ ଧର୍ମ ଦେବା ଦେବତା। ଇନା ଇ ବାବୁ ଗୁଠାର ଏଙ୍ଗାନ ଇ ନାମେ କୁଢୁ ଜାତି ଏକାସାନୁ ଉତ୍ପତ୍ତି ମନସାର ଏକାନେ ନାମେ ଗାର୍ମେ କାମଚାର ଆ ବାବଦନୁ ଏନ୍ ଇ ବାବୁ ସେନ ତେଙ୍ଗାଲ ଦାନ। ଏଙ୍ଗେ ନାମେ ଦୁର୍ଗାଚରଣ ପିଙ୍ଗ, ପାଦା ମାନାଲି ଗୁଛରା, ଜିଲ୍ଲା ମାନାଲି ସମ୍ବଲପୁର। ତ ଏରା ଭାଇ ବନ୍ଧୁ ଗୁଠାର ଯେ ନାମ ଉତ୍ପତ୍ତି 81 ଦିନ ମାନସ୍କାର। ଏରା ଏମ୍ ନାଗପୁର, ଧାନପୁର, ନାଗପୁର ବାନ୍ଧାବାରନ ପାଇଁ ଏମ୍ ପହଲେ ଦଳଗତ ହିସାବ ନେ ରାଜକାମ। ତେରୁ ଆମ୍ ଧାନପୁର ତି ନାଗପୁର ତକ ବାରଛାମ ଦଳଗତ ହିସାବରେ। ଆଉ ହୁସାନ ହୁ ନାଗପୁର ନୁ ହୁ ବାକେନ ନାମେ ପାଠାଣ ରାଜାସ ରାଜତ୍ୱ କାମାଲିଆସ। ତ ନେ ଏମେ ପୂର୍ବାପୁରୁଷନୁ ନାମ କିସାନ ଏକାନ ମାନସ୍କାତ ଆ ବାବଦୁ ଟିକେ ତେଙ୍ଗାଲଟା।
ଠିକ ଆତଲି, ଜୁହାର ବନ୍ଧୁ। ଆଉ ନିମ୍ କୁଣାତି ତ ତେଙ୍ଗାଲଦା ଠିକ ଆତଲି। ହେଲେ ଓଡ଼ିଆ ଥି ତେଙ୍କୁନ ଟିକେ ଯେତେ ତ ମାନାର କାଲା କୁଣା କଥା।
ଆଚ୍ଛା, ଠିକ ଆତଲି।
ଓଡ଼ିଆ ଥି ତେଙ୍ଗା ଟିକେ।
ତେଙ୍ଗାଲ।
ଠିକ ଆତଲି ବନ୍ଧୁ।
ତ ଯେତେ ସବୁ ଆମର କିସାନ ଭାଇମାନଙ୍କୁ ଆଜି ମୁଇଁ ସ୍ୱାଗତ କରୁଛେଁ। ଯାହା ହଉ, ଏଇ ବାବୁମାନେ ଏଇ ଜିନିଷଟା କଲେକ୍ସନ କରିକିରି ଆପଣମାନକେ ଶୁଣାବାର୍ ଲାଗି ଯାଉଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତ ପ୍ରଥମେ ଆମେ ଯେତେବେଳେ ଧାନପୁରରୁ ଦଳ ହେଇକିରି ଥିଲା, ସେତେବେଳେ ଆମେ କାଁ କରୁଥିଲାନି, କୋଦୋ କୁସନା, ଗୁର୍ଜି କୁସନା ଆଉ ଇତ୍ୟାଦି ଧାନ କୋଚି ତୁମେ ପାଉଥିଲ। ହେଲେ ସେଇ କୁସନା ପିଇକିରି ଆମେ କାହାର ମାଟ କୁଡୁଥିଲା, ଇଏ କରୁଥିଲା, ଜମି ସଜୁଥିଲା ଇତ୍ୟାଦି ଇତ୍ୟାଦି। ଆମର ଫଳମୂଳ ବଣ ଜଙ୍ଗଲରୁ ସଂଗ୍ରହ କରି ଆମର କୁଟୁମ୍ବଟାକେ ପ୍ରତିପୋଷଣ କରୁଥିଲା। ତ ଇ ସମୟରେ କିସାନ ଶବ୍ଦଟା ବୋଲେ କିସାନ କୁସନା ପିଆରାକେ ଆନି ଆସ, କୁସନା ପିଆରାକେ ଆନ, ସେ ମାଟ କୁଡ଼ବେ, ଇଏ କରବେ, ଏଟା ସେତେବେଳେ ଚାଲିଥାଏ। ତ ଇ ସମୟରେ ଆଉ ତାଙ୍କର ଗୋଟେ ବଡ଼ ପର୍ବ ଥିଲା ଧଙ୍ଗରା ଧାଙ୍ଗରି ନାଚ, ଯେନ୍ଟାକି ତୁମର ପୁଷ ଦଶମୀରୁ ପୁଷ ପୁନି ତକ୍ ହେଉଥିଲା। ସେନେ କାହାକେ ପୂଜା କରୁଥିଲେ? ଧଙ୍ଗରା ଧାଙ୍ଗରୀକେ ପୂଜା କରିକିରି ସେ ନୃତ୍ୟ ଗୀତ ସେମାନେ କରୁଥାନ୍। ଆଉ ସେଇଠି ସେଇ ଧଙ୍ଗରା ଧାଙ୍ଗରୀ କିଏ ଆସନି? ସେଇ ଧଙ୍ଗରା ଧାଙ୍ଗରୀ ଈଶ୍ୱର ପାର୍ବତୀ। ତାକେ ନେଇକିରି ସେମାନେ ପୂଜା ପାହୁର କରିକିରି ସେମାନେ ଦଶମୀନୁ ପୁନି ତକ୍ ସେ ନୃତ୍ୟ ଗୀତ କରୁଥାନ୍। ଯେତେବେଳେ ଏଇଟା ନୃତ୍ୟ ଗୀତ କରିକିରି ସେମାନେ ଆମର ନାଗପୁରକୁ ପଳେଇ ଆସିଲେ, ନାଗପୁର ଥିଲା ଗୋଟେ ପଠାନ ରାଜାଟେ। ସେ ଶୁଣିଲା ଏଇ କଥାଟା ଯେ ମାନେ କୁସନା ପିଇ ପିଇ, କୁସନାନୁ ସେମାନେ କିସା, ହଁ, କୁସନା ପିଇ ପିଇ ଏମାନେ ବଢିଆ ନୃତ୍ୟ କରୁଛନ୍ ବୋଲେ। ତ ରଜା ଦିନେ ଡକାଲା। ଆଉ ରଜା କହିଲା, ସେମାନେ କୁସନା ପିଇସନ୍ ଆଉ କାଁ କରସନ୍? ରଜା ପଚରୁଛେ ଏଇଟା, କୁସନା ପିଇସନ୍, କେନ୍ତା କେନ୍ତା ଚଲସନ୍, କେନ୍ତା ବୁଲସନ୍, କେନ୍ତା ଇଏ କରସନ୍? କାଇଁ କୁସନା କରସନ୍, ମାଇଟ୍ କରସନ୍, ଜମି ଚାଷ ବାସ ବି କିଛି କିଛି କରସନ୍। ଓ ହେଲେ ସେ ହିନ୍ଦୀ ने कहला, ये किसान आदमी है, किसान आदमी है, ये बात वो बोला। ତ ସେଇନୁ ଆମର କିସାନ ଶବ୍ଦଟା ବାହାରି ଗଲା। ହେଲେ ସେଇନୁ ସେମାନେ କିସାନ ଶବ୍ଦ ହେଲା। ତ ଆଚ୍ଛା, ତାହାକେ ଡକାମା ଟିକେ, ତାଙ୍କର ନୃତ୍ୟ ଗୀତ ଦେଖମା। ହେଲେ କାଣା କାଣା ତାହାକେ ଦରକାର ନାଇଁ, ଥାମକେ କୁସନା ଦେଲେ ହେଲା। ତ ସେତେବେଳେ ସେମାନେ ଧାନ କୁସନାକେ ଏତେ ଗୁରୁତ୍ୱ ନି ଦଉଥିଲେ ବା ସେମାନକେ ଲାଇକ୍ ନି ଲାଗୁଥିଲା ସେଟା। ହେଲେ ସେମାନେ କଦ, ହେଲେ ରଜା କେନୁ କଦ ତାର କିଣି ଆଣ କଦ, ତାହାକେ ଦିଅ, ସେ ନୃତ୍ୟ ସେମାନେ କରିବେ। ତ ସେ କିଣି ଆଣିଲେ, କୁସନା ବସାଲେ, ତାରପରେ ସେ ନୃତ୍ୟ ଗୀତ ଆଖଡ଼ା ତାଙ୍କର ଜମଲା। ଜମଲା ଯେତେବେଳେ ରଜା ବି ଆସିଲା, ରାତିଟା 8-9 ବଜେ ଆରମ୍ଭ ହେସି, ସକାଳ ପହା ତକ। ତ ସେଇଟା ସେ ଯେତେବେଳେ ଦେଖିଲା ଯେ ଏକଦମ ବଢିଆ କରୁଛନ୍ ଇଏ ସବୁ, ସାବାସ ସାବାସ ବୋଇଲା ସେ କିସାନ ଭାଇ, ଠିକ ହେ, ଠିକ ହେ ବୋଲିକିରି ସେ କହିଲା ଆଉ ସେ ପଳେଇଗଲା।
ଏମାନେ ନାଚୁଛନ୍, ରଜା ହୁକୁମ ଦେଇଛେ, ତାଙ୍କର ପାତ୍ର ମନ୍ତ୍ରୀ ସବୁ ଅଛନ୍, ନାଚୁଛନ୍। ସେ କେତେବେଳେ ହଁ ବୋଲବା ହେଲେ ତ ଯିବେ, ହେଲେ ଇଆଡ଼େ ରଜା ପଲେଇ ଯାଇଛେ ନା ଘରକେ। ଇ ଅବସ୍ଥାନେ କାଣା ହେଇଛେ, ସେ ରଜାର ପୁଅଟେ ଥିଲା, ସେ ପୁଅ ନୃତ୍ୟକେ ଦେଖିକିରି, ଆମର ଝିଅ ବୋହୂର ବେଶଭୂଷା ଦେଖିକିରି ସେ ତାଙ୍କର ଭିତରେ ସେ ଧରିଦେଲା ଆଉ ସେ ନୃତ୍ୟ କରବାର୍କେ ଚାହିଁଲା। ଏମାନେ ଆଉ କିଛି କହିପାରିଲେନି, ତାହାକେ ସାଙ୍ଗେ ବୁଲାଲେ। ଯେନ୍ତା ସେମାନେ ଭାଉରେ ବୁଲି ଆଇଛେ କିନି, ସେ ଯେନକେ ପହଞ୍ଚି, ଯେନୁ ଧରଲା ସେନକେ ପହଞ୍ଚିବାର ସେ ଭୋକ ଭୋକ ବାନ୍ତି କରିକି ଭଟ କରି ମରିଗଲା। ସବେ ଆକା ପକା, ସେମାନେ ବି ଆକା ପକା। ତାହାରୁ ରଜା କାନକେ ଗଲା, ସବ ଶଳା କିସାନକୁ ବାନ୍ଧ, ଇଏ ଅର୍ଡର ଦେଲା। ତ ସେଇ କିସାନକେ ଯେତେବେଳେ ଜେଲରେ ଭରବ ଆଉ କାଲ ସକାଳକେ ତାଙ୍କର ସୁଲି ହେବା ବୋଇଲେ ଇମନ ଦେବତାଟା ଏତେ ଆଠ ଯେ ମୋର ପିଲାଟା ତାଙ୍କର ସାଙ୍ଗେ ନାଚିଦେଲା ବୋଲି ବ୍ଲଡ ବାନ୍ତି କରିକିରି ଏନ୍ତା ମରିଗଲା। ଦେଖମା ତାଙ୍କର ଦେବତା ତାହାକେ କେନ୍ତା ରକ୍ଷା କରିବେ। ତ ବନ୍ଦିଶାଳାରେ ତାଙ୍କୁ ସମସ୍ତଙ୍କୁ ଭରିଦେଲେ। ବନ୍ଦିଶାଳାରେ କେତେଟା ଭରିଲେ ନାଇଁ, ସେନେ ହିସାବ ରହିବା ହେଲେ 550 ସେନେ ଭରଲେ ସେ ବନ୍ଦୀ ଘରେ। ତ କିସାନ ଏଇ ଅବସ୍ଥାନେ କାଣା କରୁଛନ୍? ଇଏ ତ କାଲି ସକାଳକେ ଆମେ ମରମା, ତ ଆମେ କାହାକେ ଗୁହାର କର୍ମା? ତ ଧର୍ମ ଦେବତା ଈଶ୍ୱର ପାର୍ବତୀ ଇରାକେ ଧ୍ୟାନ ଦେଲେ, ମନ ଧ୍ୟାନ ଦେଲେ। ତ ସେଇ ବାଉଣ୍ଡ୍ରି ଭିତରେ ତାର ସେ ଲାଗିକିରି ଗୋଟେ ବରଗଛ ଥିଲା ଆଉ ଗୋଟେ ତମର କୁଜୁର ଲଟିଟେ ଥିଲା। ତ ଭଗବାନ ଏଇଟା ଦେଖିଲେ, ମାନେ ତ କାଲି ସକାଳେ ମୃତ୍ୟୁ, ମତେ ମୋର ଜଣେ ସେ ଯଦି ମାନେ ଭକ୍ତ ତ ମୁଇଁ ରକ୍ଷା କରିବି। ତ ସାଙ୍ଗେ ସାଙ୍ଗେ ବରପାଲ ଉହୁଲି ଆସିଲା ସେ ବାଉଣ୍ଡ୍ରି ଆର ଫାଲକେ, ଇଆଡ଼େ କୁଜୁର ଲଟି ବି ଉହୁଲି ଆସିଲା ସେ ଆର ଫାଲକେ। ଇ ଅବସ୍ଥା ଦେଖିଲେ ଆଉ ଯାହା ହଉ ଏଇଠି ପଲଉ, ଏଇଠି ଆମେ ସମସ୍ତେ ପଲଉ। ତ ଯେ ବରପାଲ ଧରିକିରି ଆର ପାଲକେ ଡେଗଲା, କିଏ କୁଜୁର ଲଟିକେ ବି ଦେଇକିରି ଆର ପାଲେ ଡେଗଲା। ଇଟା ତାର ଟାଇମ ଗୋଟେ ଥିଲା ଯେ ସେ ଟାଇମ ଭିତରେ ସେ ଡେଗବେ। ଯାହା ଡେଗଲେ ଡେଗଲେ ଆଉ ଗୋଟା କିଛି ରହିଗଲେ, ସେମାନେ ଆଉ ବାଟ ନି ପାଇଲେ। ତାଙ୍କର ବୋଲତେ ସେ ଗଛ ପତ୍ରଟା ଉଭିଗଲା କି ସେ ଆଉ ଗ୍ରହଣ ନିଗଲା।
ବୋଲେ ଆଜ୍ଞା, କେତେ ଜଣ ଥିଲେ ସେତେବେଳେ ସେମାନେ? 500?
550 ଥିଲେ।
ସେ ଜେଲ ବନ୍ଦୀ ଭିତରେ?
ବନ୍ଦୀ ଭିତରେ।
ଆଚ୍ଛା, ସେନୁ ଆମର କିସାନ ସମାଜଟା 550 ଆଖ୍ୟା ପାଇଲା, ଠିକ ଅଛି।
ଆଖ୍ୟା ପାଇଲା। ସେଟା ଆଖ୍ୟା କେତେ କେନ ବି ପାଇଲା, ସେଟା ମୁଇଁ କହିବି।
ଆଜ୍ଞା।
ତ ଆସିଗଲେ, ହେଲେ ଯେନ୍ ଗୁଟା ଦି ଗୁନ୍ଦଲେ ହଉଥା ସେନେ, ସେମାନେ କାଁ କଲେ, ସବେ ମାଇଝି ଡ୍ରେସ୍ ହେଲେ ସେ ଯେ ଲେଙ୍ଗଲା ପୁତଲା କରି ପଲେଇଛନ୍, ଯେନ୍ ଲୁଗାକେ ହେଲେ ସେମାନେ ପିନ୍ଧିବେ। ହେଲେ ସେମାନେ ଭାବିଲେ ଯେ ଆମେ ମାଇଝି ଡ୍ରେସ୍ ଥିଲେ ଆମକେ କିଛି ନି କରେ, ରଜା ସକାଳ ପାଇଲେ ଆମେ ତ ସକାଳ ତକ ରହମା, ହେଲେ ଆମେ ମାଇଝି ଡ୍ରେସ୍ ନ ରହମା ବୋଲେ କିଛି ନି କରେ। ଠିକ ଅଛି। ତାରୁ ରଜା ତାର ଆର ଦିନ ସକାଳେ ହୁକୁମ ଦେଲା, ଯ ସେ ଶଳାକୁ ଶୁଳି ଦିଅ। ଦେଖିଲେ, ଆସିଲେ, ଦେଖିଲେ ଯେ ପଲେଇ ଯାଇଛନ୍ ଆଉ ଗୋଟା କିଛି ଅଛନ୍। ତ ରଜାକେ ତାର ରିପୋର୍ଟ କଲେ ଯେ ଇଟା ସେନ୍ତା ସେମାନେ ତ କେନ୍ ଆଡ଼େ ପଲେଇ ଗଲେ। ବାପରେ, ମୋର ଏଡ଼େ ବଡ଼ ବଡ଼ ୱାଲ୍ ଦେଇଛେ, ସେ ୱାଲ୍ କେ କେନ୍ତା ମାନେ ଡେଗଲେ? ନିଶ୍ଚୟ ଇମର ଭଗବାନ ତାଙ୍କୁ ସାହା ହେଇଛେ। ତ ତାରୁ ସାହା ହେଇଛେ ବୋଲେ ତାର ବି ହୃଦୟ ଥିଲା ଆଉ ତାର ଛୁଆ ମରିଥିଲା ନା, ସେଟା ପାଶରି ଦେଲା। ଆଉ ସେ କହିଲା, ଯ ଆଉ କେତେଟା ଅଛନ୍? ଆଉ ଗୋଟା ଚାରି ଯ, ତାହାକେ ବି ଢିଲି ଦିଅ। ତାହାକେ ବି ଖୁଲାସ କରିଦେଲେ। ତାରୁ ଇମାନେ କାଁ ହେଲା, ଆଉ ମୋର ରାଜ୍ୟରୁ ଇମାନେ ତୁମେ ପଲ, ତାହାକେ ରାଜ୍ୟରୁ ଖେଦିଲା, ଆଉ କାହା କିଛି ନଉଛ ବୋଲେ ବି ନେଇକିରି ପଲ। ଇଏ ଯେନ୍ ରାଜ୍ୟ ଖେଦିଲା, ଇମାନେ ଆସିକିରି ବେଦବ୍ୟାସନେ ସାମିଲ ହେଲେ। ବେଦବ୍ୟାସନେ ଯେତେବେଳେ ସାମିଲ ହେଲେ, ନାଇଁ, ହଁ, ନାଗପୁର ହେଟା ବିଶ୍ରା ଫିସ୍ରା ହେ ଖଣ୍ଡା ନାଗପୁରରେ। ହେଲେ ତାର ବେଦବ୍ୟାସ କେଶ୍ୱ ଉତରି ଆଇଛନ୍। ତାରୁ ସଭେ ଯେତେବେଳେ ଉତରିଲେ, ସଭେ ଦେଖିଲେ ଯେ ସଭେ ଠିକ ଅଛି, ସଭେ ପହଞ୍ଚି ଆଇଛୁ, ଆଉ ଇ ମାନେ ବି ଦୁଇଟା ପହଞ୍ଚି ଆଇଛନ୍। ତ ସେତେବେଳେ ସେମାନେ କହିଲେ, ତୁମେ କେନେ, ସଭେ ପଚରା ଉଚରା ହେଇଥିବେ, ତମେ କେନେ ଥିଲ, ତମେ କେନ୍ତା ଥିଲ, ସେ ଏଇଟା ପଚରେଇଛନ୍। ତ ସେ ବରଗଛରୁ ଯେ ଚଢିକିରି ଉତରି ଥିଲା, କିଛି ତ ଗଛେ ରହିଲେ। କାହିଁ ଗଛେ ରହିଲେ ଆଉ ଲୁକିକିରି ରହିଲେ, ଆଉ କିଛି ଯେ ମତେ ଦେଖି ପାରିଲେ ସେ ପଲାଲେ। କିଛି ଯେନ୍ ବରଗଛ ରହିଲେ, ତାହାକେ ଆମର ଛତ୍ରିଆ ବା ବାଡ଼ା ବଂଶ ବୋଲିକିରି ଆଖ୍ୟା ଦେଲେ।
ଆଚ୍ଛା ଆଜ୍ଞା, ଠିକ ଅଛି।
ତାରପରେ ଆମର କୁଜୁର ଲଟି ଭିତରେ ଯେନ୍ ଇଏ ତାକେ ଧରିକିରି ପାର ହେଇଛନ୍, କିଛି କୁଜୁର ଲଟି ନେ ସେ ଭିତରେ ଅଛନ୍, କୁଜୁର ଲଟି ଭିତରେ, ଆଉ କିଛି ସେନୁ ବାହାର ହେଇଯାଇଛନ୍। ତ ଯେନ୍ କୁଜୁର ଲଟି ଥିଲେ, ତୁମେ କେନେ ଥିଲ? ନା, ଆମେ କୁଜୁର ଲଟି ଭିତରେ ଆମେ ଇଏ ଲୁକିକିରି ଥିଲୁ।
ବୋଲେ ସେମାନେ କୁଜୁର ନାମିତ।
କୁଜୁର ନାମରେ ନାମିତ ହେଲା। ତାରପରେ କାଣା ହେଇଛେ, ଲାକଡ଼ା ବଂଶର ବି ମୁଇଁ କିଛି ଉଦାହରଣ ଦଉଛେ। ତ ଯେନ୍ଟା ସେ ଗଛେ ଦେଖି ପାବା ବୋଲି ଯାହିତେ ଯେନ୍ ଲୁକିଛନ୍, ହେଲେ ଥୁଡ଼େ କାଁ କଲେ, ବାଘ ଲତରେ ଢୁକି ଗଲେ। ବାଘ ସେତେବେଳେ ଚରି ପଲେଇଥାଏ, ବାଘ ଲତକେ ଇଏ ଢୁକି ଗଲେ। ଯେତେବେଳେ ବାଘ ଆସିଲା, ଦେଖିଲା କାଁ ଗନ୍ଧଟେ ହଉଛେ, ତାରପରେ ଏଇଟା ତ ଆମେ ଏଖନ ମରମୁ, ବାଘ ଆସିଲା, ତ ଲେନ୍ସକେ ତାର ଢୁକେଇ ଦେଲା। ଲେନ୍ସଟାକେ ଯେତେବେଳେ ଢୁକେଇ ଦେଲା, ଏମିତି ଲଟପଟିଆ ଘିଚିଲେ, ବାଘ ବି ଇଆଡ଼େ ଘିଚିଲା। ଯେନ୍ତା ବାଘର ଲେଞ୍ଜଟା ଅଧା ଛିଡ଼ିଗଲା, ସେ ବାଘ ଉଡ଼ିଲା। ତାରପରେ ଏଖନ ଭାବିଗଲା ବୋଲେ ସେଟା ଭଗବାନ ତାକେ ରକ୍ଷା କରୁଥିଲେ। ତେଣୁ ସେନୁ ବାଘ ବଂଶ ହେଲେ। ଆଉ ତାରପରେ ଆମର ଯେନ୍ ମାଝିଟା ଯେନ୍ କେନ୍ତା ଆସିଲା, ନାଇଁ, ମାଝି ଯେନ୍ ପଛେ ସେମାନେ କହିଲେ, ତମେ କେନେ ଥିଲ? ନାଇଁ, ଆମେ ସେ ଭିତରେ ଆଉଥିଲୁ ତ ଆସି ନି ପାରିଲୁ, ଆଉ ସେନେ ଗୁନ୍ଦଲେ ହଉଥିଲୁ। ବୋଲେ ତମେ ମାଝି ଭାଇ ଡ୍ରେସ୍ ଅଛ, ତମକୁ ମାଝି ବଂଶ ଦିଆଗଲା, ତୁମେ ଜମାଟେ ମାଝି ହେଇଛ। ଠିକ ଅଛି, ଆମେ ଯେନ୍ ଏଇ ବଂଶଟା ବି ଆଗ ମୁଇଁ କହିଦେଲି, କିନ୍ତୁ 550, ଆମେ 550 ତ ରଜା ଢୁକେଇଛେ, ହେଲେ ସେଇ 550 ବେଦବ୍ୟାସ ନେ ଠୁଲ ହେଲେ। ଆଉ ସେଇ 550 କିଏ କେନେ ଥିଲ ବୋଲିକିରି ତାଙ୍କର ପଡ଼ତାଲ ଚଲିଲା। ପଡ଼ତା ଚଲା ବୋଲେ ମୁଇଁ ବରଗଛେ ଥିଲି, କିଏ କୁଜୁର ଗଛେ ଥିଲି, କିଏ ବାଘଲତେ ଥିଲି, ଏନ୍ତା ବିଭିନ୍ନ ପ୍ରକାର କହିଲେ। ହେଲେ ସେଇ ଅନୁସାରେ ତାହାକେ ବଂଶଟା ତାହାକେ ଆଖ୍ୟା ଦେଲେ। ତ ଇଟା ଆମର୍ ବଂଶ ଆଖ୍ୟାଟା ଯେନ୍ ମାନେ ତାର ମାନେ ଆମର୍ ବାଡ଼ା ଗଛରେ ରହିଯାଇଥିଲେ ପୁରା ରାତିଟା, ତାହାକେ ବାଡ଼ା ବଂଶରେ ଆଖ୍ୟା ଦେଲେ। ଯେନ୍ଟା କୁଜୁର ଲଟିନେ ଯେନ୍ ବଂଶଟା ଯେନ୍ ଗୋଟା ଦେଇଥିଲେ, ସେମାନକେ କୁଜୁର ବୋଲିକିରି ଆଖ୍ୟା ଦେଲେ। ତାରପରେ
550ଟା ବି ହେତେ 550।
ହଁ, ହେଇନୁ 550 ନା, ସେଇନୁ ଗୋଟେ ବୁଢା କହିଲା, ସେ ପ୍ରଥମେ ସେ ବୁଢା କହିଲା, ଆମେ ତ ସବେ ଏଖନ ଜମିଗଲା, ଆମେ ତ 550 ଢୁକିଥିଲା, ଆମେ ଆସିଛୁ 550 କିସାନ ଜାତି ସମାଜରେ ଆମେ ନାମିତ କର୍ମା। ଇଟା ସେ ବୁଢା କହିଲା, ସେନୁ ଗୋଟେ ବୁଢା। ତାରପରେ କିଏ କେନେ ଥିଲେ ସେଇ ଅନୁସାରେ ତାଙ୍କର ବଂଶ ବର୍ଗ ସବୁ ସେ ଦେଲା। ବାଡ଼ା ମଗରରେ ରହିଲେ ଯିଏ ବାଡ଼ା ହେଲେ, କୁଜୁର ଲଟିରେ ଯିଏ ରହିଲା କୁଜୁର ରହିଲା, ବାଘ ଲତନେ ଯିଏ ରହିଲା ସେ ବାଘ ହେଲା।
ଇ ହିସାବରେ ଆମର କିସାନ ସମାଜର ଏଇ ବଂଶଟା ବିଖ୍ୟାତ ହେଲା କୁଣୁ ସମାଜର। ଆଉ 550ଟା ବି ସେନ୍ତା ଆମର 550 କିସାନ ସମାଜ ବୋଲି ନାମିତ କରା ଯା ହଉ, ଧନ୍ୟବାଦ, ଏତିକି ସୂଚନା ଦେଇଥିବାରୁ ଆମକେ ବହୁତ ବହୁତ ଧନ୍ୟବାଦ।
ହେଲା, ଗଲା।